ଗ୍ରାମ୍ୟ ଶାସନ ହେଉଛି ମୁଖ୍ୟ ସରପଞ୍ଚ ମାନେ ହେଉଛନ୍ତି ତୃଣମୂଳ ସଂଗଠନର ମୁଖ୍ୟ, ଶାସନ ବ୍ୟବସ୍ଥାରେ ମଧ୍ୟ ତୃଣମୂଳ ସ୍ତରର ମୁଖ୍ୟ। କିନ୍ତୁ ଆଜିକାଲି ମୁଖ୍ୟ ହେଲା ଭଳି କୌଣସି ଯୋଜନା ଜଣାପଡ଼ୁନାହିଁ, କାରଣ ସରକାର ସରପଞ୍ଚମାନେ ବହୁ ଅବହେଳିତ। ବର୍ତ୍ତମାନ ତାଙ୍କର ଗ୍ରାମ୍ୟ ଶାସନ କରିବା ପାଇଁ ସବୁ କ୍ଷେତ୍ରରେ ସେମାନେ ଅବହେଳିତ ଭଳି ମନେ କରାହେଉଛି। ସେଇଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଆସିଲୁ।
50,000ରୁ 60,000 ଦରମା ପାଉଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଯେପରି ସରପଞ୍ଚମାନେ ତୃଣମୂଳ ସ୍ତରରେ, ପ୍ରଥମ କହିଛି, ତୃଣମୂଳ ସ୍ତରରେ ସେମାନେ ମୁଖ୍ୟ। ମୁଖ୍ୟ ହେଲେ ବି ସେମାନଙ୍କର ବର୍ତ୍ତମାନ ଆମେ ଗୋଟେ ଭତ୍ତା କରିବା ପାଇଁ ସକ୍ଷମ ହୋଇପାରୁନୁ।
10,000
ଭତ୍ତା କରିବା ପାଇଁ ଯେତିକି ସରକାର ଯେଉଁ ଦୁଇଟି ପଞ୍ଚଦଶ ଅର୍ଥ କମିଶନ, ପଞ୍ଚମ ଅର୍ଥ କମିଶନ କରିଛନ୍ତି, ସେ ମଧ୍ୟ ସଫିସିଏଣ୍ଟ ନୁହଁ। ସରପଞ୍ଚର କୌଣସି ସ୍ପେଶାଲ ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ସ୍ପେଶାଲ ସୁବିଧା କୌଣସି ନାହିଁ। ସରପଞ୍ଚ ଆଜି ଅବହେଳିତ। ବର୍ତ୍ତମାନ ସରପଞ୍ଚ କୌଣସି ଗ୍ରାମ୍ୟରେ କୌଣସି କାର୍ଯ୍ୟକ୍ରମ କରିପାରୁନାହିଁ। ବିରୋଧ କରାହେଉନାହିଁ, ବିରୋଧ କରାନାହିଁ, ଯେଉଁକି ଆମେ ଶହ ଶହ ସଂଖ୍ୟାରେ ଅବହେଳିତ ଅବସ୍ଥାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ବ୍ଲକ ପ୍ରଶାସନକୁ ପଚାରିଲେ କହୁଛନ୍ତି ଟାର୍ଗେଟ ନାହିଁ, ଟାର୍ଗେଟ ନାହିଁ। କିନ୍ତୁ ସରକାର କହୁଛନ୍ତି 4 ବର୍ଷ ହେଲା। ନାଇଁ, ପୂର୍ବ ନାଇଁ, ସବୁ ବିଗତ ସରକାର ବି ସେଇଆ, ସବୁ ସରକାର ବିଗତ ସରକାର ଯାହା ଥିଲା ଏବେ ବି ସେଇଆ ଅଛି, କୌଣସି ସୁଧାର ଆସୁନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ସରପଞ୍ଚମାନଙ୍କର ମୁଖ୍ୟ ସମସ୍ୟା, ସରପଞ୍ଚମାନେ ପ୍ରତ୍ୟକ୍ଷ ଭାବେ ସାଧାରଣ ଲୋକ ତାକୁ ଜନସାଧାରଣ ନିର୍ବାଚିତ କରୁଛନ୍ତି, କିନ୍ତୁ କିଛି ୱାର୍ଡ଼ ମେମ୍ବର ଚକ୍ରାନ୍ତ କରି ଆଜିକାଲି ୱାର୍ଡ଼ ମେମ୍ବରକୁ ଅନାସ୍ଥା ବ୍ୟବସ୍ଥା ଯେଉଁ କରୁଛନ୍ତି, ସେଇ ଅନାସ୍ଥା ବ୍ୟବସ୍ଥାର ସଂଶୋଧନ କରିବା ଆମର ମୁଖ୍ୟ ଦାବି। ଯାହାଫଳରେ ଆମର ଜଣେ ରାଷ୍ଟ୍ରପତି, ଯାହା ଆମ ସଭାପତି କହୁଥିଲେ, ଜଣେ ରାଷ୍ଟ୍ରପତି ସଭାପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସରପଞ୍ଚ ମଧ୍ୟ ଅନାସ୍ଥାର ଶିକାର ହୋଇଛନ୍ତି। ଲୋକ ଆଜିକାଲି କାମ କ'ଣ କରିବେ? 2.5 ବର୍ଷ ପରେ ଆଗେ କେମିତି ତାଙ୍କ ୱାର୍ଡ଼ ମେମ୍ବରମାନଙ୍କୁ ସନ୍ତୁଷ୍ଟ କରିବେ, ସେଇ ଚିନ୍ତାରେ ସେମାନେ ରହିଯାଉଛନ୍ତି। ତେଣୁ ଏଇଟା ହେଉଛି ମୁଖ୍ୟ ପ୍ରଶଂସା। ତାପରେ ସ୍ୱଳ୍ପ କୌଣସି ସରପଞ୍ଚମାନଙ୍କର ଆର୍ଥିକ ଅନୁଦାନ, ଯେମିତି ଏମ୍ଏଲ୍ଏ ମାନଙ୍କର 5 କୋଟି, ସେହିପରି ଭାବରେ ଗୋଟେ ସରପଞ୍ଚଙ୍କର କମ୍ ସେ କମ୍ 1 କୋଟି ଟଙ୍କାର ଅନୁଦାନ ରହିବା ଦରକାର। ପାଞ୍ଚ ବାର୍ଷିକ ଏମ୍ଏଲ୍ଏ ମାନଙ୍କର ଯେମିତି 5 କୋଟି ଟଙ୍କା ରହୁଛି, ବାର୍ଷିକ ସରପଞ୍ଚମାନଙ୍କର 1 କୋଟି ଟଙ୍କା ରହିବା ଉଚିତ। 1 କୋଟି, 1 କୋଟି ହେଲେ ଗ୍ରାମ ଶାସନ କେମିତି ସୁଦୃଢ଼ ହେବ? ଆମେ ଯେଉଁ ଏ ସରକାର ଯେଉଁ ଚିନ୍ତାଧାରା ନେଇଛନ୍ତି, 2036ରେ ବିକଶିତ ଓଡ଼ିଶା କରିବେ, ଦେଖିଲା ବେଳକୁ ଏବେ ବି ବହୁ ସଂଖ୍ୟାରେ ଅବହେଳିତ ହେଇକି ଲୋକ ଅଛନ୍ତି। ଲୋକଙ୍କର ମୁଣ୍ଡରେ ଚାଳ ଘର ନାହିଁ, ଚାଳ ଘର ଅଛି ପକ୍କା ଘର ନାହିଁ। ବହୁତ ଲୋକ ବାର୍ଦ୍ଧକ୍ୟ ଭତ୍ତାରେ ଜର୍ଜରିତ। ରାସ୍ତାଘାଟର ସୁଧାର ମଧ୍ୟ ହୋଇପାରିନାହିଁ। ଏଇଭଳି ବହୁତ ପ୍ରକାର ସମସ୍ୟା ରହିଛି, ଯେଉଁଟାକି ଗୋଟେ ସରପଞ୍ଚ, ଆପଣମାନେ ଜାଣିଥିବେ ଯେ ଜନସାଧାରଣ ମାନେ ସାଧାରଣ ଲୋକ ଏମ୍ପିକି ଭୋଟ ଦିଅନ୍ତି, ଏମ୍ଏଲ୍ଏକୁ ଭୋଟ ଦିଅନ୍ତି, ସରପଞ୍ଚକୁ ଭୋଟ ଦିଅନ୍ତି, ସମିତି ସଭ୍ୟକୁ ଭୋଟ ଦିଅନ୍ତି, ୱାର୍ଡ଼ ମେମ୍ବରକୁ ମଧ୍ୟ ଭୋଟ ଦିଅନ୍ତି, କିନ୍ତୁ ବେଶୀ ଅଳି ଅର୍ଦ୍ଦମା ସରପଞ୍ଚ ପାଖରେ କରନ୍ତି। ସବୁ ଯାହା ବି ଅଞ୍ଚଳର ଯାହା ବି ସମସ୍ୟା ରହୁଛି, ସେମାନେ ସରପଞ୍ଚ ପାଖକୁ ଆସୁଛନ୍ତି। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ସେମାନଙ୍କର ଅଧିକାଂଶ ସମସ୍ୟାକୁ ଆମେ ସମାଧାନ କରିପାରୁନୁ। ସେଇଟା ଆମ ଭିତରେ କ୍ଷୋଭ ରହିଯାଉଛି ଯେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତ ଆମର, କିନ୍ତୁ ରାଜ ଆମର ନାହିଁ, ଆମେ ରାଜ କରିପାରୁନାହିଁ। ଯେତେବେଳେ ଯିଏ ସରକାର ଆସିଲା, ସେମାନେ ପ୍ରଭାବିତ କରିଦେଉଛନ୍ତି। ଆମେ ଗୋଟେ ସରପଞ୍ଚମାନଙ୍କର ମୁଖ୍ୟ ସମସ୍ୟା ହେଉଛି, ମୁଖ୍ୟ ଜିନିଷ ହେଉଛି, ମୁଖ୍ୟ ଶକ୍ତିଶାଳୀ ହେଉଛି ଗ୍ରାମସଭା। ଗ୍ରାମସଭା ଆଜିକାଲି ଅବହେଳିତ କରାଯାଉଛି, ଗ୍ରାମ ସଭାକୁ କରାଇ ଦିଆଯାଉନାହିଁ, ଯେଉଁଥିପାଇଁ ଯେଉଁଟା ସରପଞ୍ଚମାନଙ୍କର ମୁଖ୍ୟ ଅସ୍ତ୍ର ହେଉଛି ଗ୍ରାମସଭା, ଯେଉଁଟାକି ଆମେ ଗ୍ରାମସଭା କରିପାରୁନାହିଁ। ମନେ ମନେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଗ୍ରାମସଭା ବିନା। ସେ ବି ଗୋଟେ ପରିତାପର ବିଷୟ ଆମମାନଙ୍କ। ସ୍ୱଳ୍ପ ଅନୁଦାନରେ ସେ ଯାହା ବିକଶିତ କରିବା କଥା କରୁଛି, କିନ୍ତୁ ବିକଶିତ କରିବାକୁ ହେଲେ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2036ରେ, ଆମେ ତ ସରପଞ୍ଚମାନେ କହିନୁ ନା, ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିକଶିତ କରିବାକୁ ହେଲେ ପ୍ରତ୍ୟେକ ତୃଣମୂଳ, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁ ଜନସାଧାରଣ ରହୁଛନ୍ତି, ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସମୃଦ୍ଧି କରିବା ପାଇଁ ଯେମିତି ରାସ୍ତାଘାଟର ସୁବିଧା ହେବ, ପାନୀୟ ଜଳର ସୁବିଧା ହେବ ନା, ସେମିତି କିଛି ବିକଶିତ ହେଇନାହିଁ। ଯଦି ଏଇ ଟାଇପ୍ର କଚ୍ଛପ ଗତିରେ ବିକଶିତ, ଯଦି କଚ୍ଛପ ଗତିରେ ବିକଶିତ ହେବ, ଆମେ 2036ରେ ବିକଶିତ ଓଡ଼ିଶା ହେବା କେବେ ସମ୍ଭବପର ନୁହଁ। ସୁବିଧା
ସହଯୋଗ କରିବେ, ରାଜ୍ୟ ସଂଘ ସହିତ ଯୋଡ଼ି ହେଇକି ରହିବେ।
ଦାବି ରହୁଛି, ଗ୍ରାମସଭା ଆମକୁ ଫେରାଯାଉ, ସରପଞ୍ଚ ହାତରେ ଗ୍ରାମସଭା ବ୍ୟବସ୍ଥାଟା ରହୁ। ସେ ହେଉଛି ଆମର ମୁଖ୍ୟ ଶକ୍ତି। ଆମେ ଗ୍ରାମ ସଭା ବଳରେ ଆମେ ଲୋକମାନଙ୍କ ନ୍ୟାଯ୍ୟ ଦାବି ଦେଇପାରିବୁ। ଆଉ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଅନାସ୍ଥାର ଆଇନ ସଂଶୋଧନ କରାଯାଉ। ଗୋଟେ ୱାର୍ଡ଼ ମେମ୍ବର, କାହିଁକିନା ପୂର୍ବରୁ ସେମାନେ ୱାର୍ଡ଼ ମେମ୍ବରମାନଙ୍କ ଭିତରୁ ସରପଞ୍ଚ ନିର୍ବାଚିତ କରୁଥିଲେ, ୱାର୍ଡ଼ ମେମ୍ବରମାନେ କରୁଥିଲେ, ସେତେବେଳେ ଅନାସ୍ଥା ହେଉଥିଲା, ସେଇଟା ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ କ'ଣ, ସାଧାରଣ ଜନତା ଆମକୁ ଭୋଟ ଦେଉଛନ୍ତି।
ତେଣୁକରି ଏ ଯେଉଁ ଆଇନ ଅଛି, ତୁରନ୍ତ ଏ ଆଇନ ସଂଶୋଧନ କରାଯାଉ।
ସରପଞ୍ଚର ପଦକୁ କେହି ହଟେଇ।